ସ୍ୱାଧୀନତା ଦିବସ କିମ୍ବା ଗଣତନ୍ତ୍ର ଦିବସ ଆସିଲେ ଆମ ଭିତରେ ଦେଶଭକ୍ତି ଜାଗ୍ରତ ହୋଇଉଠେ। ମନେ ପଡ଼େ ସେହି ବୀର ଯବାନମାନଙ୍କୁ, ଯେଉଁମାନେ ଦେଶକୁ ସୁରକ୍ଷା ଦେବାକୁ ଯାଇ ନିଜ ଜୀବନ ହାରିଛନ୍ତି। ମନେ ପକାଉ ସେହି ଯବାନମାନଙ୍କୁ, ଯେଉଁମାନେ ନିଜ ସବୁ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦେଶର ଜାଗ୍ରତ ପ୍ରହରୀ ସାଜିଛନ୍ତି ଏବଂ ଦେଶବାସୀଙ୍କୁ ନିରନ୍ତର ସୁରକ୍ଷା ଯୋଗାଇ ଆସୁଛନ୍ତି। ସେ ସୀମାରେ ସୀମାକୁ ସୁରକ୍ଷା ଯୋଗାଉଥିବା ପାରାମିଲିଟାରୀ ବାହିନୀ ହୁଅନ୍ତୁ ବା ଲାଲଗଡ଼ରେ ମୁତୟନ ଯବାନମାନେ। ପ୍ରଥମ ଥର କରି ଲାଲଗଡ଼ରେ ମୁତୟନ ହୋଇଛନ୍ତି ମହିଳା କମାଣ୍ଡୋ। ଦେଶର ସବୁଠାରୁ ଅଧିକ ମାଓପ୍ରବଣ ଅଞ୍ଚଳରେ ନିୟୋଜିତ ଏହି କୁଖ୍ୟାତ ମାଓବାଦୀଙ୍କ ସହ ଲଢ଼ିବାକୁ ନିଜକୁ ପ୍ରସ୍ତୁତ କରିଛନ୍ତି ଲେଡି କମାଣ୍ଡୋ। ଦେଶର ସେହି ସଚ୍ଚା ପ୍ରହରୀ ତଥା ମହିଳା କମାଣ୍ଡୋମାନଙ୍କୁ ସଲାମ ଜଣାଇବାକୁ କନକ ନ୍ୟୁଜ୍ ଟିମ୍ ପହଞ୍ଚିଛି ଛତିଶଗଡ଼ର ସୁକୁମା ଅଞ୍ଚଳକୁ। ଲାଲଗଡ଼ର ଜାଗ୍ରତ ପ୍ରହରୀ, ସୀମାରେ ଯବାନଙ୍କ ପରି ମାଓଗଡ଼କୁ ଜଗିଛନ୍ତି ଲେଡି କମାଣ୍ଡୋ। ମହିଳା ହେଲେ ବି ସାହସରେ ଯବାନଙ୍କ ଠାରୁ କିଛି କମ୍ ନୁହନ୍ତି ଏମାନେ। ମୁହାଁମୁହିଁ ଲାଗି ସବୁବେଳେ ପ୍ରସ୍ତୁତ। ହୃଦୟରେ ଦେଶପ୍ରେମ ଓ ଅଦମ୍ୟ ସାହସ ବଳରେ ଦେଶକୁ ଯୋଗାଉଛନ୍ତି ସୁରକ୍ଷା। ପ୍ରଥମ ଥର କରି ଦେଶର ସବୁଠାରୁ ଅଧିକ ମାଓ ପ୍ରଭାବିତ ଇଲାକା ଛତିଶଗଡ଼ର ସୁକୁମା ଜିଲ୍ଲାରେ ମୁତୟନ ହୋଇଛନ୍ତି ଲେଡି କମାଣ୍ଡୋ।
ଲାଲଗଡ଼ରେ ପାଦେ ପାଦେ ବିପଦ, ଆଉ ଆତଙ୍କର ପାଦେ ପାଦେ ପହରା ଦେଉଛନ୍ତି ମହିଳା କମାଣ୍ଡୋ। ହୃଦୟରେ ଦେଶପ୍ରେମ, ହାତରେ ବନ୍ଧୁକ। ଦିନେ ଆତଙ୍କ ଖେଳାଉଥିଲେ, ଏବେ କାନ୍ଧରେ ସୁରକ୍ଷା ଦାୟିତ୍ୱ। ଘନ ଜଙ୍ଗଲରେ ମାଓବାଦୀଙ୍କ ମୁକାବିଲା ପାଇଁ ପ୍ରସ୍ତୁତ ସାହସୀ ମହିଳା କମାଣ୍ଡୋ। ନା ଅଛି କାହାକୁ ଭୟ, ନା ଖାତିର କରନ୍ତି ଶତ୍ରୁକୁ।
ଗଣତନ୍ତ୍ର ଦିବସକୁ ନେଇ ସାରା ଦେଶ ଏବେ ଉତ୍ସବ ମୁଖରିତ। ସିଆଚିନ୍ ଠାରୁ ଏଲଓସି, ଲଦାଖ ଠାରୁ ଲାଲଗଡ଼, ସବୁଠି ଯବାନମାନେ ପାଳନ କରୁଛନ୍ତି ଗଣତନ୍ତ୍ର ଦିବସ। ତେବେ ଲାଲଗଡ଼ରେ ପ୍ରଥମ ଥର କରି ମୁତୟନ ହୋଇଛନ୍ତି ଲେଡି କମାଣ୍ଡୋ। ତେବେ ଏହି ମହିଳା କମାଣ୍ଡୋମାନେ କେମିତି ପାଳନ କରୁଛନ୍ତି ସେମାନଙ୍କର ଗଣତନ୍ତ୍ର ଦିବସ, ତାହା ଜାଣିବାକୁ ଆମେ ପହଞ୍ଚିଛୁ ଛତିଶଗଡ଼ ସୁକୁମା ଜିଲ୍ଲା ଅନ୍ତର୍ଗତ ପୋଲମପାଲି କ୍ୟାମ୍ପଠାରେ।
ମାଲକାନଗିରି ସୀମାନ୍ତ ଛତିଶଗଡ଼ର ମାଓ ପ୍ରବଣ ଜିଲ୍ଲା ସୁକମା। ଦୋର୍ନାପାଲିରୁ ଜଗରଗଣ୍ଡା ରାସ୍ତାରେ 25 କିଲୋମିଟର ଗଲେ ପଡ଼େ ପୋଲମପାଲି। ରାସ୍ତା ସାରା ପୋଲିସ ଛାଉଣି, ଜଙ୍ଗଲ ଭିତରେ ଯବାନଙ୍କ କୁମ୍ବିଂ। ଏହାରି ଭିତରେ ସିଆରପିଏଫ୍ ଓ କୋବ୍ରା ବାହିନୀଙ୍କ କ୍ୟାମ୍ପ। ତଥାପି ଏଇଠି ନିତି ଫୁଟେ ଗୁଳି, ସବୁବେଳେ ବନ୍ଧୁକର ଗର୍ଜନ। କୌଣସି ଯୁଦ୍ଧ କ୍ଷେତ୍ରରୁ କମ୍ ନୁହେଁ ଲାଲ କରିଡରର ଏହି ଇଲାକା।
हम नाइट पेट्रोलिंग जाते हैं और गश्त, रोड सुरक्षा, रोड निर्माण सुरक्षा में भी जाते हैं और हम पूरी तरह से ट्रेन हैं और हर परिस्थिति से गुजर सकते हैं।
माओ संगठन में जो नक्सली है, महिला की तादाद बहुत ज़्यादा है और वो लोग बहुत खूंखार भी है, तो उन लोग से आप मुकाबला करने के लिए तैयार हैं जो महिला माओवादियाँ हैं?
बिल्कुल तैयार हैं।
ଜଙ୍ଗଲୀ ଇଲାକାରେ ଲାଲ ଆତଙ୍କର ଛାୟା, ନକ୍ସଲଙ୍କ ଚରା ଭୂଇଁ। ଏଠି ଗଛପତ୍ର କହେ ନକ୍ସଲଙ୍କ ନିର୍ଦ୍ଦୟତାର କାହାଣୀ। ଆଉ ଏ ଆତଙ୍କ ଭିତରେ ମୁକାବିଲା ପାଇଁ ପ୍ରସ୍ତୁତ ଲେଡି କମାଣ୍ଡୋ, ଯିଏ ଜଙ୍ଗଲୀ ଯୁଦ୍ଧ କୌଶଳରେ ସିଦ୍ଧହସ୍ତ, ଗରିଲା ଯୁଦ୍ଧରେ ପାରଙ୍ଗମ। ମାଓବାଦୀଙ୍କ ସହ ମୁହାଁମୁହିଁ ପାଇଁ କମାଣ୍ଡୋଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। ଲାଲଗଡ଼ରେ ନକ୍ସଲ ଦମନ ପାଇଁ ମୁତୟନ ଏହି ମହିଳା କମାଣ୍ଡୋ ଯେକୌଣସି ଜଟିଳ ପରିସ୍ଥିତିର ମୁକାବିଲା ପାଇଁ ତୟାର। ସବୁ ପ୍ରକାର ଅତ୍ୟାଧୁନିକ ବନ୍ଧୁକ ଚଳାଇବାର କ୍ଷମତା ଅଛି ଏମାନଙ୍କ ପାଖରେ। ପିସ୍ତଲ, ରିଭଲଭର, ଇନସାସ୍, ଏସ୍ଏଲ୍ଆର୍ ରାଇଫଲ, ଏପରିକି AK-47 ଚଳାଇବାର ଦକ୍ଷତା ଏମାନଙ୍କ ପାଖରେ ଅଛି।
मैं इंसास, SLR और AK-47 चला सकती हूँ।
आमना सामना से मुकाबला करने के लिए हम लोगों को ट्रेनिंग दी गई है। हम SLR, INSAS, AK-47, LMG, जहाँ तक कि पिस्टल, रिवॉल्वर सब चला सकते हैं।
2010ରେ ଏହି ଅଞ୍ଚଳରେ 76 ଜଣ ଯବାନଙ୍କ ନରସଂହାର କରିଥିଲେ ମାଓବାଦୀ। ଏପରିକି ଗତବର୍ଷ ଏପ୍ରିଲରେ ବୁର୍କାପାଲରେ ନକ୍ସଲଙ୍କ ଆକ୍ରମଣରେ 25 ଜଣ ଯବାନ ଶହୀଦ ହୋଇଥିଲେ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଓ ଏନକାଉଣ୍ଟର ଏଠାରେ ନୀତିଦିନିଆ ଘଟଣା। ଏମିତି ଏକ ଯୁଦ୍ଧ କ୍ଷେତ୍ରରେ ପ୍ରଥମ ଥର ପାଇଁ ଲେଡି କମାଣ୍ଡୋଙ୍କୁ ମୁତୟନ କରିଛନ୍ତି ଛତିଶଗଡ଼ ସରକାର।
ଯେଉଁଠି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଓ ଗୁଳି ଫୁଟିବା ନୀତିଦିନିଆ ଘଟଣା, ସେହି ଅଞ୍ଚଳକୁ ଜଗି ରହିଛନ୍ତି ଲେଡି କମାଣ୍ଡୋ। ଘଞ୍ଚ ଜଙ୍ଗଲରେ ଚାଲିଛି କୁମ୍ବିଂ ଅପରେସନ। ଏଥିସହ ସ୍ୱାଧୀନତାର 70 ବର୍ଷ ପରେ ମାଓଗଡ଼କୁ ତିଆରି ହେଉଛି ନୂତନ ରାସ୍ତା, ଯାହାକୁ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଆସୁଛନ୍ତି ଏହି ଲେଡି କମାଣ୍ଡୋ।
ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ ଓ ବସ୍ତର ଅଞ୍ଚଳର ଆଦିବାସୀ ଯୁବତୀଙ୍କୁ ନେଇ ଗଠିତ ଏହି ଲେଡି କମାଣ୍ଡୋ ୱିଙ୍ଗ। ଜଙ୍ଗଲ ଭିତରେ କୁମ୍ବିଂ ଅପରେସନରେ ଧୁରନ୍ଧର ମହିଳା କମାଣ୍ଡୋ। ରାତି ନ ପାହୁଣୁ ଦିନ ଆରମ୍ଭ ହୁଏ। ବ୍ୟାୟାମରେ ଘଣ୍ଟାଏ ଧରି ଝାଳ ବୁହା। ତାପରେ ଅପରେସନରେ ବାହାରି ଯାଆନ୍ତି ଲେଡି କମାଣ୍ଡୋ। ହାତରେ ଅତ୍ୟାଧୁନିକ ଇନସାସ୍ ରାଇଫଲ ଧରି ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ପୋଲମପାଲ୍ଲୀକୁ ଦିଅନ୍ତି ପହରା। କ୍ୟାମ୍ପର 20 କିଲୋମିଟର ଭିତରେ ଘୁରି ବୁଲନ୍ତି ସାହସୀ କମାଣ୍ଡୋ। ଆଉ ଶତ୍ରୁର ସୁରାକ ପାଇବା ମାତ୍ରେ ଆସିଯାଆନ୍ତି ଆକ୍ସନକୁ। ଟିମ୍ରେ 100ରୁ ଅଧିକ କମାଣ୍ଡୋ ଅଛନ୍ତି। ଜଙ୍ଗଲର ପ୍ରତିଟି ହଲଚଲ ଉପରେ ଥାଏ କମାଣ୍ଡୋଙ୍କ ନଜର। ଆଉ ଇସାରା ପାଇବା ମାତ୍ରେ ଆରମ୍ଭ ହୁଏ ଅପରେସନ।
नक्सली निश्चित तौर पे महिला नक्सली रहा करती थी और उन्हीं की तर्ज पे हम भी एक महिला कमांडो का बड़ा एक गठन संगठन बनाया गया है और ये लोग भी उसी तर्ज पे हर रणनीति से मात देकर उनको पस्त करेंगे और उनको पूरी तरह से एक अच्छे रास्ते में लाने का प्रयास करेंगे।
ଏହି ଅଞ୍ଚଳରେ ଗତବର୍ଷ ହୋଇଥିବା ବୁର୍କାପାଲ ନକ୍ସଲ ଆକ୍ରମଣର ମଙ୍ଗ ଧରିଥିଲେ ଜଣେ ମହିଳା ମାଓବାଦୀ। ସେବେଠୁ ଏକ ମହିଳା ୱିଙ୍ଗର ପରିକଳ୍ପନା କରି ଏବେ ଲେଡି କମାଣ୍ଡୋଙ୍କୁ ଜଙ୍ଗଲକୁ ଛାଡ଼ିଛନ୍ତି ଛତିଶଗଡ଼ ସରକାର।
ଦେଶର ସବୁଠାରୁ ଅଧିକ ମାଓ ପ୍ରଭାବିତ ଅଞ୍ଚଳ ଛତିଶଗଡ଼ର ସୁକୁମା ଜିଲ୍ଲା। ପାଦେ ପାଦେ ଏଠି ବିପଦ। ପ୍ରତିଟି ମୁହୂର୍ତ୍ତରେ ବୋମା ବିସ୍ଫୋରଣ ଓ ଗୁଳି ଫୁଟିବାର ଭୟ। ଏସବୁ ଭିତରେ କିନ୍ତୁ ରାସ୍ତା ନିର୍ମାଣ କାମକୁ ସୁରକ୍ଷା ଯୋଗାଉଛନ୍ତି ଏହି ମହିଳା କମାଣ୍ଡୋସ୍ ମାନେ।
ସ୍ୱାଧୀନତାର 70 ବର୍ଷ ପରେ ବି ବିକାଶଠାରୁ ବହୁ ଦୂରରେ ସୁକମାର ଏହି ଅଞ୍ଚଳ। ବର୍ଷ ବର୍ଷ ଧରି ଏଠାରେ ରାସ୍ତା ନିର୍ମାଣ ସାତ ସପନ। ଶହ ଶହ ଯବାନ ରାସ୍ତା କାମରେ ନିୟୋଜିତ ହୋଇ ଶହୀଦ ବି ହୋଇଛନ୍ତି। ତେବେ ଲେଡି କମାଣ୍ଡୋ ମୁତୟନ ହେବା ପରେ ଏଠାରେ ଆରମ୍ଭ ହୋଇଛି ରାସ୍ତା କାମ। ପୋଲମପାଲ୍ଲୀ ଅଞ୍ଚଳର ରାସ୍ତା ନିର୍ମାଣ କାମକୁ ଦିନ ତମାମ ପହରା ଦେଉଛନ୍ତି ଲେଡି କମାଣ୍ଡୋ। ଫଳରେ ମାଓ ଅଧ୍ୟୁଷିତ ଅଞ୍ଚଳକୁ ବିକାଶ ପହଞ୍ଚିବାର ଆଶା ଦେଖାଦେଇଛି।
इस रोड निर्माण कार्य के लिए एसटीएफ, सीआरपीएफ, कोबरा, जिला बल के बल उपलब्ध कराया गया था, लेकिन अब महिला कमांडो भी इस रोड सुरक्षा पर शामिल किया गया है।
ମହାରାଷ୍ଟ୍ର ଓ ତେଲେଙ୍ଗାନା ସହ ଯୋଡ଼ି ହୋଇଥିବା ଏହି ଘଞ୍ଚ ଅଞ୍ଚଳ ଦଣ୍ଡକାରଣ୍ୟ ଭାବେ ପରିଚିତ। ପାହାଡ଼ ପର୍ବତ, ଜଙ୍ଗଲ ଘେରା ଥଣ୍ଡା ପାଣି ପବନ, ଯାହା ସୁହାଉଛି ଜଙ୍ଗଲୀ ଦସ୍ୟୁ ମାଓବାଦୀଙ୍କୁ। ଫଳରେ ବର୍ଷ ବର୍ଷ ଧରି ରାସ୍ତା କାମକୁ ବିରୋଧ କରିଆସୁଛନ୍ତି। ତେବେ ମାଓ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଖରେ ବିକାଶ ପହଞ୍ଚାଇବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ଲେଡି କମାଣ୍ଡୋ।
ପ୍ରତିଦିନ ପ୍ରତି ମିନିଟରେ ଯୁଦ୍ଧର ଆଶଙ୍କା। ଏହାରି ଭିତରେ ନିଜ ଜୀବନକୁ ପାଣି ଛଡ଼ାଇ ଲାଲଗଡ଼ ଜଗିଛନ୍ତି ମହିଳା କମାଣ୍ଡୋଜ। କେବଳ ଦିନ ନୁହେଁ, ରାତିରେ ବି ଚାଲେ ଲେଡି କମାଣ୍ଡୋଙ୍କ ଅପରେସନ। ଅଧ ରାତିରେ ଅନ୍ଧାରକୁ ଭୟ ନକରି ଗାଁକୁ ଗାଁ ବୁଲି ଗ୍ରାମବାସୀଙ୍କୁ ସୁରକ୍ଷା ଯୋଗାଉଛନ୍ତି ଏମାନେ।
ଦିନ ତମାମ କମ୍ବିଂ, ନକ୍ସଲଙ୍କ ସହ ମୁହାଁମୁହିଁ ସ୍ଥିତିରେ ଜଙ୍ଗଲ ମଧ୍ୟରେ ଘୁରି ବୁଲନ୍ତି ମହିଳା କମାଣ୍ଡୋ। କେତେବେଳେ ଶତ୍ରୁ ଅଚାନକ ଆକ୍ରମଣ କରିବେ କହିହେବନି। ଏହାରି ଭିତରେ କାନ୍ଧରେ ଥାଏ ରାସ୍ତା କାମକୁ ସୁରକ୍ଷା ଦାୟିତ୍ୱ। ସନ୍ଧ୍ୟା ନଏ ଆଉ ବଢ଼ିଯାଏ କମାଣ୍ଡୋଙ୍କ ପାଇଁ ଅସଲ ଚ୍ୟାଲେଞ୍ଜ। ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କ ମୃତ୍ୟୁର ଜାଲ।
ପାଦେ ପାଦେ ଲ୍ୟାଣ୍ଡମାଇନ୍, ଆଉ ଏହାରି ଭିତରେ ଚାଲେ ନାଇଟ୍ ପାଟ୍ରୋଲିଂ। ହାତରେ ବନ୍ଧୁକ ଧରି ଗାଁ ଗାଁରେ ଘୁରି ବୁଲନ୍ତି ବୀର କମାଣ୍ଡୋ। ନା ଥାଏ ରାତିର ଅନ୍ଧାରକୁ ଡର, ନା ନକ୍ସଲକୁ ଭୟ।
କେବଳ ଦିନ ନୁହଁ, ରାତିରେ ମଧ୍ୟ ଜାଗ୍ରତ ଏହି ମହିଳା ପ୍ରହରୀମାନେ। ନିଜ କ୍ୟାମ୍ପକୁ ସୁରକ୍ଷିତ ରଖିବା ସହ ଗ୍ରାମବାସୀଙ୍କୁ ମଧ୍ୟ ସୁରକ୍ଷା ଯୋଗାନ୍ତି ଏହି ମହିଳା କମାଣ୍ଡୋସ୍। ସେଥିପାଇଁ ଦିନ ତମାମ କମ୍ବିଂ ଅପରେସନ ସାରି ରାତିରେ ମଧ୍ୟ ଜଙ୍ଗଲ ଓ ଗାଁ ଭିତରକୁ ଘୁରି ବୁଲନ୍ତି ଏହି ମହିଳା କମାଣ୍ଡୋସ୍।
ଦିନ ଅପେକ୍ଷା ରାତିରେ ଅଧିକ ଥାଏ ବିପଦ। ଅଧରାତିରେ ହଠାତ୍ ସକ୍ରିୟ ହୋଇ ଉଠନ୍ତି ମାଓବାଦୀ। ଆଉ ଏହି ସମୟ ହିଁ ହେଉଛି ମହିଳା କମାଣ୍ଡୋଙ୍କ ପାଇଁ ପରୀକ୍ଷାର ବେଳ। ଗାଁ ସୀମାରୁ ହଟେନି ସେମାନଙ୍କ ନଜର। ପ୍ରତି ସାହି ଗଳିରେ ତୟାର ଥାନ୍ତି ବନ୍ଧୁକଧାରୀ ଲେଡି କମାଣ୍ଡୋ। ଗାଁକୁ ଗାଁ ବୁଲି ଲୋକଙ୍କ ସହ ଆଲୋଚନା କରନ୍ତି, ସେମାନଙ୍କ ଭଲମନ୍ଦ ବୁଝନ୍ତି। ମାଓବାଦୀଙ୍କ ସହ ସମ୍ପର୍କ ନ କରି ପ୍ରଶାସନ ଓ ପୁଲିସକୁ ସହଯୋଗ କରିବାକୁ ନିବେଦନ କରନ୍ତି ଏହି ମହିଳା ପ୍ରହରୀ।
सर, हम पेट्रोलिंग इसीलिए करते हैं ताकि अपना कैंप सुरक्षा रहे और संग में गांव का भी हम सुरक्षा चाहते हैं ताकि कोई दुश्मन गांव के अंदर आके ना घुसे।
गांव वाले अंदर वाले गांव वाले से मिलते जुलते हैं, इसलिए हम उनको पूछताछ करने के लिए पेट्रोलिंग करते हैं।
ଦିନ ରାତି 24 ଘଣ୍ଟା ଚାଲେ ଅପରେସନ। ନା ଶରୀରରେ କୌଣସି କଷ୍ଟ, ନା ମାଓବାଦୀଙ୍କ ଭୟରେ ପଛଘୁଞ୍ଚା। କାହିଁକି ନା ହୃଦୟରେ ଥାଏ ଦେଶପ୍ରେମ। ସେଥିପାଇଁ ତ ନିଜ ସ୍ୱାର୍ଥକୁ ପଛରେ ପକାଇ ଲୋକଙ୍କ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ଏହି lady commando.
Night patrolling, combing operation, ରାସ୍ତା ନିର୍ମାଣ ସହ ଏହି ସାହସୀ କମାଣ୍ଡୋଙ୍କୁ ଏବେ ନିୟୋଜିତ କରାଯାଇଛି ବିଭିନ୍ନ ସାମାଜିକ କାର୍ଯ୍ୟରେ। ଛତିଶଗଡ଼ ସରକାର ଏବେ ମାଓ ପ୍ରଭାବିତ 7ଟି ଜିଲ୍ଲାରେ ବସ୍ତର ଜାଗ୍ରତ ଅଭିଯାନ ଆରମ୍ଭ କରିଥିବା ବେଳେ ଏହି ସାହସୀ କମାଣ୍ଡୋଙ୍କ ରହିଛି ବିଶେଷ ଭୂମିକା। ଗାଁକୁ ଗାଁ ସଭା ସମିତିର ଆୟୋଜନ କରି ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି ଏହି ମହିଳା କମାଣ୍ଡୋ।
ଲାଲଗଡ଼ରେ ବନ୍ଧୁକର ଗର୍ଜନ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଓ ମାଓ ହିଂସାକାଣ୍ଡ ନୀତିଦିନିଆ ଘଟଣା। କେଉଁଠି ରାସ୍ତା ନିର୍ମାଣ ଗାଡ଼ି ଭଙ୍ଗାରୁଜା ତ ଆଉ କେଉଁଠି ଟେଲିଫୋନ୍ ଟାୱାର ପୋଡ଼ାଜଳା। ନକ୍ସଲଙ୍କ ଭୟରେ ଗାଁ ଲୋକଙ୍କ ଛାତିଥରା କାହାଣୀ କାହାକୁ ଅଛପା ନାହିଁ। ରାତି ପାହିଲେ ଥାଏ ମାଓବାଦୀଙ୍କ ଭୟ। ଲୋକଙ୍କ ମନରୁ ଏହି ଭୟ ଦୂର କରିବା ମହିଳା କମାଣ୍ଡୋଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଗାଁରେ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି ଏହି ଲେଡି କମାଣ୍ଡୋ। ମାଓ ଭୟରେ ଗାଁ ପହଞ୍ଚୁନଥିବା ସରକାରୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଉଦ୍ୟମ କରନ୍ତି। ମନରେଗା, ବିଜୁଳି ବତି, ପିଡିଏସ୍, ଆଧାର କାର୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନା ବିଷୟରେ ଲୋକଙ୍କୁ ବୁଝାନ୍ତି ଏହି ମହିଳା କମାଣ୍ଡୋ।
କେବଳ କୁମ୍ବିଂ ଅପରେସନ କିମ୍ବା ମାଓ ବିରୋଧୀ ଅପରେସନ ନୁହଁ, ବରଂ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି ଏହି ଲେଡି କମାଣ୍ଡୋମାନେ। ଗାଁ ଗଣ୍ଡାରେ ଯାଇ ଗ୍ରାମବାସୀଙ୍କୁ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ମହିଳାମାନଙ୍କୁ ସେମାନଙ୍କ ଅଧିକାର ସମ୍ପର୍କରେ ବୁଝାଉଛନ୍ତି। अच्छा सर, ये जो अभियान जब चलाया जा रहा है, ये क्या अभियान है?
ये एक अभियान तेद मुंता बस्तर अभियान हम लोग चला रहे हैं यहाँ सुकमा ज़िले में, दोरनापाल और आज सुकमा ज़िले में आसपास के क्षेत्रों में। इसमें हम गांव-गांव जाते हैं, ग्रामीणों की बैठक लेते हैं, बैठक लेकर उनको नक्सलवाद के खिलाफ जागरूक कर रहे हैं। और हम अधिकांशतः ऐसे गांव ज़्यादा जाते हैं जहां जो बहुत ज़्यादा नक्सल प्रभावित है, ताकि उन लोग हमारे द्वारा बैठक लेने के बाद एक पुलिस के प्रति एक विश्वास बढ़े और पुलिस और ग्रामीणों का संवाद कायम हो जाए।
ନକ୍ସଲ ପ୍ରଭାବିତ ଛତିଶଗଡ଼ର ବସ୍ତର ଅଞ୍ଚଳରେ ସରକାର ଆରମ୍ଭ କରିଛନ୍ତି ତେଦମୁନ୍ତା ଅଭିଯାନ, ଅର୍ଥାତ୍ ଲୋକ ଜାଗ୍ରତ ଅଭିଯାନ। ଏହି ଅଭିଯାନ ଦ୍ୱାରା ମହିଳା କମାଣ୍ଡୋମାନେ ଗାଁ ଗାଁରେ ସଭା ସମିତି ଆୟୋଜନ କରି ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି। ମାଓ ଅଧ୍ୟୁଷିତ ଏହି ଇଲାକାରେ ସରକାରୀ ଯୋଜନା ସାତ ସପନ ହୋଇଥିବା ବେଳେ ଏସବୁର ଉପକାରିତା ବିଷୟରେ ଏବେ ଲୋକେ ଜାଣିପାରୁଛନ୍ତି।
ବିଭିନ୍ନ।
ଦୁର୍ଗମ ଅଞ୍ଚଳରେ ଯାଆନ୍ତି ଏହି ମହିଳା କମାଣ୍ଡୋ ଏବଂ ବିଶେଷ କରି ବସ୍ତର ଅଞ୍ଚଳ, ଯେଉଁ ବସ୍ତର ଅଞ୍ଚଳର 7ଟି ଜିଲ୍ଲା ଅତି ମାଓ ପ୍ରଭାବିତ ଜିଲ୍ଲା ଭାବରେ ଜଣାଯାଉଛି ଏବଂ ଯେଉଁ ତେଦ ମୁନ୍ତା ବସ୍ତର ବୋଲି କୁହାଯାଉଛି, ଜାଗୃତ ବସ୍ତର ଗୋଟିଏ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ମହିଳା କମାଣ୍ଡୋଜ ମାନଙ୍କୁ ଏହି ଅଭିଯାନରେ ସାମିଲ କରାଯାଇଛି।
ମାଓ ପ୍ରବଣ ଜିଲ୍ଲାରେ ଲୋକଙ୍କ ସୁରକ୍ଷା ଯେତିକି ଆବଶ୍ୟକ, ସେତିକି ଗୁରୁତ୍ୱପୂର୍ଣ୍ଣ ସେହି ଅଞ୍ଚଳର ବିକାଶ, ଯାହାକୁ ଏକ ଆହ୍ୱାନ ଭାବେ ଗ୍ରହଣ କରିଛନ୍ତି ଲେଡି କମାଣ୍ଡୋ।
ମାଓ ସଂଗଠନରେ ମହିଳା ମାଓବାଦୀଙ୍କ ଭୂମିକା କିଛି କମ୍ ନୁହଁ। ଫ୍ରଣ୍ଟଲାଇନରେ ରହି ସଂଗଠନକୁ ଆଗେଇ ନେଉଛନ୍ତି କିଛି କ୍ୟାଡର ମାଓବାଦୀ। ତେଣୁ ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଏହି ଲେଡି ୱିଙ୍ଗର ଲକ୍ଷ୍ୟ। ସେଥିପାଇଁ ଅଧିକରୁ ଅଧିକ ସଂଖ୍ୟକ ଆତ୍ମସମର୍ପଣକାରୀ ମାଓବାଦୀଙ୍କୁ ଏହି ମହିଳା କମାଣ୍ଡୋ ୱିଙ୍ଗରେ ସାମିଲ କରାଇଛି ଛତିଶଗଡ଼ ସରକାର।
ମାଓ ଗଡ଼କୁ ଜଗିଛନ୍ତି ଲେଡି କମାଣ୍ଡୋ, ଦକ୍ଷ ଓ ସାହସୀ ମହିଳା। ଲେଡି କମାଣ୍ଡୋ ୱିଙ୍ଗରେ ରହିଛନ୍ତି ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ ଓ ବସ୍ତର ଅଞ୍ଚଳର ଆଦିବାସୀ ଯୁବତୀ। ସରକାରଙ୍କୁ ବିରୋଧ କରି ଦିନେ ମାଓବାଦୀ ସାଜିଥିଲେ ଦୁର୍ଦ୍ଦାନ୍ତ ମାଓନେତ୍ରୀ ମୁକେ। କୋରାପାଲ ଏଲ୍ଓଏସ୍ର ମାଓ କମାଣ୍ଡର, ମୁଣ୍ଡ ଉପରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। 2010ରୁ ସୁକମା ଅଞ୍ଚଳର ସମସ୍ତ ଛୋଟ ବଡ଼ ହିଂସାକାଣ୍ଡରେ ଥିଲା ମୁକେଙ୍କ ହାତ। ହତ୍ୟାକାଣ୍ଡ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଓ ବଡ଼ ଧରଣର ଆକ୍ରମଣରେ ଜଡ଼ିତ ଥିଲେ ମୁକେ। ତେବେ ମାଓ ସଂଗଠନରେ ଅନେକ ନିର୍ଯାତନା ପାଇବା ପରେ ଗତବର୍ଷ ଆତ୍ମସମର୍ପଣ କରିଥିଲେ ଓ ଲେଡି କମାଣ୍ଡୋ ତାଲିମ ନେଇ ଯୋଗ ଦେଇଥିଲେ ଛତିଶଗଡ଼ ଡିଆରଜି ବାହିନୀରେ।
नहीं, हम लोग ना सलवा जुड़ूम से और सलवा जुड़ूम वाले जाके हम लोग बहुत भगाते थे और घर उर जलाते थे और उसी समय से हम लोग वही लोगों के साथ और संगम कमेटी करके काम करते थे।
ଲାଲଗଡ଼ରୁ ଲେଡି କମାଣ୍ଡୋ ମୁକେଙ୍କ ଭଳି ସମାନ କାହାଣୀ ବୁଦ୍ରିଙ୍କର। ଏରାବୋର ଅଞ୍ଚଳର ବୁଦ୍ରି ଦୋର୍ନାପାଲ ଅଞ୍ଚଳରେ ଯୁକ୍ତ 2 ପାଠ ପଢ଼ିଥିଲେ। ହେଲେ ମାଓବାଦୀଙ୍କ ଚାପରେ ଅନିଚ୍ଛା ସତ୍ତ୍ୱେ ସଂଗଠନରେ ସାମିଲ ହୋଇଥିଲେ। ଦକ୍ଷିଣ ବସ୍ତରର ଡିଭିଜନରେ ଗତ 3 ବର୍ଷ ଧରି ପାର୍ଟି ସଦସ୍ୟ ଭାବେ ସକ୍ରିୟ ଥିଲେ ବୁଦ୍ରି। ତେବେ କୌଶଳ କ୍ରମେ ସଂଗଠନ ଛାଡ଼ିବା ପରେ ଲେଡି କମାଣ୍ଡୋରେ ଯୋଗ ଦେଇଛନ୍ତି ବୁଦ୍ରି।
पहले वाली ज़िंदगी हमारी बहुत परेशानी और मुसीबतों से गुजरी है। जुर्म के समय हमें बहुत सारी परेशानी हुई। अब पुलिस फोर्स में भर्ती होके हमारी ज़िंदगी थोड़ी सुधर गई है और अभी अच्छा चल रहा है सब।
ଯେଉଁ ଜଙ୍ଗଲରେ ମାଓବାଦୀ ସାଜି ହିଂସା କରୁଥିଲେ, ସେଇଠି ଏବେ ଅହିଂସାର ବାର୍ତ୍ତା ଦେଉଛନ୍ତି। ମାଓ ଦମନ ପାଇଁ ଶପଥ ନେଇଛନ୍ତି। ମାଓ କମାଣ୍ଡର ଏବେ ଲେଡି କମାଣ୍ଡୋ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ମାଓ ଅଞ୍ଚଳର ବିକାଶ କରୁଛନ୍ତି ଏହି ମହିଳା କମାଣ୍ଡୋ।
ଗୁଳି ବନ୍ଧୁକ ଭିତରେ ବିତିଯାଏ ଏମାନଙ୍କ ଜୀବନ। ତେବେ ସ୍ୱାଧୀନତା ଦିବସ ଓ ଗଣତନ୍ତ୍ର ଦିବସକୁ ଅତି ଉତ୍ସାହର ସହ ପାଳନ କରନ୍ତି ଏମାନେ। କ୍ୟାମ୍ପରେ ଜମେ ନାଚ ଗୀତର ଆସର। ତେବେ ଏଥର କେମିତି କଟିବ ଲେଡି କମାଣ୍ଡୋଙ୍କ ଗଣତନ୍ତ୍ର ଦିବସ, ତାହା ଜାଣିବାକୁ ପୋଲମପଲ୍ଲୀ କ୍ୟାମ୍ପଠାରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍।
ସିଆଚିନ୍ରୁ ସୀମା, ଲାଦାଖରୁ ଲାଲ କରିଡର, ଗଣତନ୍ତ୍ର ଦିବସକୁ ନେଇ ସାରା ଦେଶରେ ଉତ୍ସବର ମାହୋଲ। ଆଉ ଏହାରି ଭିତରେ ପ୍ରଥମ ଥର ପାଇଁ ଗଣତନ୍ତ୍ର ଦିବସ ପାଳୁଛନ୍ତି ଲେଡି କମାଣ୍ଡୋ। ଦିନେ ମାଓ ଆଦର୍ଶରେ ବିଶ୍ୱାସ ରଖି କଳା ପତାକା ଉଡ଼ାଉଥିଲେ, ଏବେ ଉଡ଼ାଇବେ ତ୍ରିରଙ୍ଗା। ଜାତୀୟ ପତାକାକୁ ସମ୍ମାନ ଦେବେ, ରାଷ୍ଟ୍ରୀୟ ଗାନ ଗାଇବେ। ଏଥିପାଇଁ କ୍ୟାମ୍ପ ଅଫିସ ପରିସରରେ ଚାଲିଛି ଜୋରଦାର ଅଭ୍ୟାସ।
भारत माता की, भारत माता की, भारत माता की।
ପରେଡ ସହ କାନ୍ଧରେ କାନ୍ଧ ମିଶାଇ ଦେଶ ସୁରକ୍ଷା ପାଇଁ ପ୍ରତିଜ୍ଞା ନେଉଛନ୍ତି ମହିଳା କମାଣ୍ଡୋ। ଦିନ ତମାମ ନିୟମିତ ଡ୍ୟୁଟି ପରେ କେବେ କେମିତି ମିଳେ ଟିକିଏ ଫୁର୍ସତ। ଶୀତୁଆ ସନ୍ଧ୍ୟାରେ ଆରମ୍ଭ ହୋଇଯାଏ ନାଚ ଗୀତର ଆସର। ହିନ୍ଦୀ ଓ ଓଡ଼ିଆ ଗୀତର ତାଳେ ତାଳେ ଝୁମନ୍ତି ମହିଳା କମାଣ୍ଡୋ।
दिन का कठिन परिश्रम करके रात में आकर बहुत इंजॉय नाचते हैं, इंजॉय करते हैं, अपने थकान को दूर करते हैं।
दिन भर की बिजी शेड्यूल के बाद जब हम लोग वापस आते हैं तो अपनी थकान को दूर करने के लिए नाच गाने के माध्यम से थकान दूर करते हैं।
ଲାଲ କରିଡରରେ ପ୍ରତିଦିନ ପ୍ରତିକ୍ଷଣ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି ଏହି ଲେଡି କମାଣ୍ଡୋ, ଯେଉଁମାନଙ୍କ ପାଇଁ ନିଜର ସ୍ୱାର୍ଥ ବୋଲି କିଛି ନାହିଁ। ଆରାମ ଏମାନଙ୍କ ପାଇଁ ସ୍ୱପ୍ନ। ହେଲେ କାହା ମୁହଁରେ କ୍ଳାନ୍ତିର ଟିକେ ବି ଚିହ୍ନ ନାହିଁ। ଦେଶ ମାର ସୁରକ୍ଷା ପାଇଁ ଶପଥ ନେଇଛନ୍ତି ବୀର ସାହସୀ କମାଣ୍ଡୋ।
ସ୍ୱାଧୀନତା ଦିବସ କିମ୍ବା ଗଣତନ୍ତ୍ର ଦିବସ ଦେଶବାସୀଙ୍କ ମଧ୍ୟରେ ଦେଶଭକ୍ତିର ଚେତନା ଜାଗ୍ରତ କରିଦିଏ। ନାଚ ଗୀତରେ ମଜି ଉଠନ୍ତି ଦେଶବାସୀ। ମହିଳା କମାଣ୍ଡୋଜ ମାନେ ମଧ୍ୟ କମ୍ବିଂ ଅପରେସନ ଏବଂ ପେଟ୍ରୋଲିଂ ମଧ୍ୟରୁ ଫୁର୍ସତ ବାହାର କରି ନାଚ ଗୀତରେ ମଜି ଉଠନ୍ତି ଏବଂ ଅତି ନିଆରା ଢଙ୍ଗରେ ପାଳନ କରିଥାନ୍ତି ଗଣତନ୍ତ୍ର ଦିବସ।
ଲାଲ କରିଡରର ଏହି ମହିଳା ଯୋଦ୍ଧାଙ୍କ ସହ ଗୋଟିଏ ଦିନ ବିତାଇ ଆମେ ଗର୍ବିତ। ଗର୍ବ କରୁଛୁ ସେମାନଙ୍କ ଅଦମ୍ୟ ସାହସ ପାଇଁ, ଆଉ ଗର୍ବ କରୁଛୁ ସେମାନଙ୍କ ଦେଶପ୍ରେମ ପାଇଁ।
ଦେଶପ୍ରେମର କୌଣସି ମୂଲ୍ୟ ନାହିଁ ଏବଂ ନିଜ ଜୀବନକୁ ପାଣି ଛଡ଼ାଇ ଦେଶବାସୀଙ୍କୁ ସୁରକ୍ଷା ଦେଉଥିବା ଏହି ମହିଳା କମାଣ୍ଡୋଙ୍କ ଯେତେ ପ୍ରଶଂସା କଲେ ବି କମ୍ ହେବ। ନିଜ ଆରାମ ଜୀବନ ଏବଂ ସବୁ ସୁଖ ସୁବିଧା ଛାଡ଼ି ଦେଶବାସୀଙ୍କ ଲାଗି ନିଜ ଜୀବନକୁ ପାଣି ଛଡ଼ାଇଥିବା ଏହି ଲେଡି କମାଣ୍ଡୋ ଆମ ଦେଶବାସୀଙ୍କ ପାଇଁ ଏବେ ଗର୍ବ ଓ ଗୌରବ ପାଲଟିଛି।